ରୋକାଲରେ ସ୍ଵତନ୍ତ୍ର ଗ୍ରାମ ସଭା ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବଡ଼ାଇନ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମ ପଞ୍ଚାୟତରେ ଆଜି ସରପଞ୍ଚ ଠାକୁର ପାଗଙ୍କ ସଭାପତିତ୍ୱରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଠାକୁର ବାଗ ମୁଖ୍ୟ ଅତିଥି ରୂପେ ପୂର୍ବତନ ସରପଞ୍ଚ ବିସି କେଶନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ସୁପରିଚିତ ସାମ୍ବାଦିକ ରାମନାଥ ପଣ୍ଡା, ବିଆରସି ହେରାମ୍ବ ବିଶ୍ୱାଳ, ଆଇସିଡିଏସ୍ ସୁପରଭାଇଜର ଅହଲ୍ୟା ଜଗତ, ଜୟବାହାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ମୁଣ୍ଡ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବାବୁଜୀ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ସରପଞ୍ଚ ଠାକୁର ବାଗ ଏହି ଗ୍ରାମ ସଭାର ଉଦ୍ଦେଶ୍ୟ ଉପସ୍ଥାପନ କରିଥିବା ବେଳେ ପିଇଓ ବାବୁଜୀ ମାଝୀ ବିଭିନ୍ନ ଯୋଜନା ଉପରେ ତଥା ପଞ୍ଚାୟତର ବିକାଶ ଦିଗରେ ଆବଶ୍ୟକ ହେଉଥିବା ଯୋଜନାର ଆଲୋକପାତ କରିଥିଲେ। ସ୍ୱଚ୍ଛତାକୁ ଆଖି ଆଗରେ ରଖି ଆଜି ଏକ ଶପଥ ପାଠ କରାଯାଇଥିଲା। ଗ୍ରାମ ସଭାରେ ମିଶନ ଶକ୍ତିର ଜିପିଏଲ୍ଏଫ୍ ସଭାନେତ୍ରୀ ଲୋଚନେ ସଲମା, ଏମ୍ବିକେ ଇନ୍ଦିରା ବାଗ, ସମସ୍ତ ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଇସି ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସାଧାରଣ ଜନତା, କୃଷି ସହାୟକ ନର୍ସିଂ ଶବର, ଯୋଗାଣ ସହାୟକ ପ୍ରେମ ଶବର, ପଞ୍ଚାୟତ କାର୍ଯ୍ୟାଳୟର ଅନ୍ୟ ଷ୍ଟାଫ୍ ଉପସ୍ଥିତ ରହି ବିଭିନ୍ନ ଯୋଜନା ସବୁ ଉପସ୍ଥାପନ କରିଥିଲେ। ସହଯୋଗୀ ଭାବେ ହେରାମ୍ପ ରାଉତ, ବୈକୁଣ୍ଠ ବାଗ, ନବ ଶବର, ହେମନ୍ତ ଠେଲା ସହଯୋଗ କରିଛନ୍ତି। ସାମ୍ବାଦିକ ରାମନାଥ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ସରପଞ୍ଚ ଠାକୁର ବାଗ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗର ନିର୍ଦ୍ଦେଶ ଦେଇଛନ୍ତି। ଉପସ୍ଥିତ ସମସ୍ତେ ମିଶି କିଛି ସମୟ ପାଇଁ ସଫେଇ କାର୍ଯ୍ୟ କରି ଜନସଚେତନତା ସୃଷ୍ଟି କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OT 24 Fast News।
ସଫା ଜାଗାକେ ସଫା କରୁଛନ୍।